ବିଶେଷ କରି ରାଜ୍ୟର ମୁଖ୍ୟ ଯିଏ ମୁଖ୍ୟମନ୍ତ୍ରୀ, ତାଙ୍କ ପାଇଁ ଏ ବର୍ଷଟି ନିଶ୍ଚିତ ଭାବରେ ଶୁଭ ଫଳପ୍ରଦ ହେବ। କାଳକ୍ରମେ ମୂଲ୍ୟ ବୃଦ୍ଧି ହେଉଥିବାରୁ ବର୍ଷର ମଧ୍ୟ ଭାଗରେ ନିଶ୍ଚିତ ଭାବରେ ତାଙ୍କୁ କୌଣସି ନା କୌଣସି ସମସ୍ୟା ଆସିପାରେ।
ଆଜିଠାରୁ ଅଗଣିତ ଅଗଣିତ ଓଡ଼ିଆ ବାସିନ୍ଦାମାନେ ସେମାନେ ପଞ୍ଜିକାକୁ ଅବଲୋକନ କରି ସେ ତାଙ୍କର ଦିନ ଏବଂ ଜୀବନ ଚର୍ଯ୍ୟା ଆରମ୍ଭ କରିବେ। ଆମ ସହିତ ଅଛନ୍ତି ପଣ୍ଡିତ ନୀଳମାଧବ ଦାସ। ପଣ୍ଡିତ ମହୋଦୟ, ପୁରା ବିସ୍ତୃତ ଭାବେ କୁହନ୍ତୁ ପଞ୍ଜିକାରେ କ'ଣ ଅଛି ଏବଂ ଓଡ଼ିଶା ପାଇଁ କ'ଣ ପଞ୍ଜିକା ଶୁଭ ଦବ ନା କିଛି ଅଶୁଭ ବି ଅଛି, ଶୁଭ ଅଧିକ ଅଛି?
ନମସ୍ତେ, ପଣା ସଂକ୍ରାନ୍ତିରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଅଛି। ଆଜି ବିଶେଷ କରି ଆମର ଓଡ଼ିଶାର ନବବର୍ଷ ଏବଂ ତୁଳସୀ ଚଉରା ପାଖରେ ଆମେମାନେ ସମସ୍ତେ ନବବର୍ଷର ଆରମ୍ଭରେ ପଣା ସଂକ୍ରାନ୍ତିର ପଣା ପୂଜା କରିଥାଉ, ହନୁମାନ ଜୟନ୍ତୀ ମଧ୍ୟ। ଆଜିର ଦିନ ଆମ ପାଇଁ ନିଶ୍ଚିତ ଓଡ଼ିଆ ବାସୀମାନଙ୍କ ପାଇଁ ଅତ୍ୟଧିକ ଶୁଭ ଦିନ। ଆଜିଠାରୁ ସମ୍ବତ୍ସରର ଆରମ୍ଭ ହେଉଛି ଏବଂ ଆମର ପଞ୍ଚାଙ୍ଗ ଗୁଡ଼ିକର ପ୍ରଚଳନ ଆଜିଠାରୁ ଆରମ୍ଭ ହେଉଛି। ଆଉ ପଞ୍ଚାଙ୍ଗ ପ୍ରଚଳନରେ ଆଜିର ମେଷ ସଂକ୍ରାନ୍ତି ଆରମ୍ଭ ଦିନ, ଯାହାକୁ ଆମେ ବିଷୁବତ ଦିନ ଭାବରେ, ନିରୟଣ ବିଷୁବତ ଦିନ ଭାବରେ ଆମେ ଜାଣୁଛେ। ଏହି ନିରୟଣ ବିଷୁବତ ଦିନର ଯେଉଁ ବାର୍ଷିକ କୁଣ୍ଡଳୀ, ମେଷ ଲଗ୍ନର କୁଣ୍ଡଳୀ ଅନୁସାରେ ଦ୍ୱାଦଶ ଭାବରେ ଶୁକ୍ର, ଶନି ଏବଂ ରାହୁ ବିଦ୍ୟମାନ ଅଛନ୍ତି। ରାହୁ ସହିତ ବୁଧ ମଧ୍ୟ ଅଛନ୍ତି। ମୀନ ରାଶିସ୍ଥ ଶୁକ୍ର, ବୁଧ, ରାହୁ, ଶନି ଏମାନଙ୍କର ୟୁତି ଶୁଭ, କାରଣ ଏମାନେ ପରସ୍ପର ସମସ୍ତେ ମିତ୍ର। ମୀନ ରାଶିରେ ଶୁକ୍ର ମଧ୍ୟ ଉଚ୍ଚସ୍ଥ ହୁଏ, ବୁଧର ନୀଚଭଙ୍ଗ ମଧ୍ୟ ହୁଏ। ହାନି ଭାବରେ, ବ୍ୟୟ ଭାବରେ ଶନିର ଶୁଭ ଫଳପ୍ରଦ। ସେଥିପାଇଁ ଏ ବର୍ଷ ଅତ୍ୟଧିକ ହାନି ମଧ୍ୟ ହେବ ନାହିଁ। କାଳ ସମ୍ବତ୍ସର ପ୍ରାରମ୍ଭରେ ଆସୁଛି, ତାପରେ ସିଦ୍ଧାର୍ଥ ସମ୍ବତ୍ସର ଆସୁଛି, ସୁବୃଷ୍ଟି ହେବ ଏବଂ କୃଷି କାର୍ଯ୍ୟ ପାଇଁ ଆମର ଓଡ଼ିଶା ରାଜ୍ୟରେ କୃଷି କାର୍ଯ୍ୟ ପାଇଁ ଏ ବର୍ଷ ଲାଭଦାୟକ ହେବ। ଠିକ୍ ବର୍ଷର ମଧ୍ୟ ଭାଗରେ ଅଧିକ ବୃଷ୍ଟି ହେଇପାରେ, ସେ ମଧ୍ୟ ଭାଗରେ କୃଷିର ଟିକେ ହାନି ହେବ ଏବଂ ସମର୍ଘ ପ୍ରଥମ ବର୍ଷର ଆରମ୍ଭରୁ ସମର୍ଘ ରହିବ, ମହଙ୍ଗାଇ ଅଧିକ ବଢ଼ିବ ନାହିଁ। କିନ୍ତୁ ବର୍ଷର ମଧ୍ୟ ଅବସ୍ଥାରେ, ଏ ବର୍ଷର ମଧ୍ୟ ଅବସ୍ଥାରେ ବିଶେଷ କରି ଦ୍ରବ୍ୟ ଗୁଡ଼ିକ ଯେମିତି ସୁବର୍ଣ୍ଣ ହେଉ ବା ଧାତୁ ଦ୍ରବ୍ୟ ଗୁଡ଼ିକ, ରଜତ ହେଉ, ଏହି ଧାତୁ ଦ୍ରବ୍ୟ ଗୁଡ଼ିକର ମୂଲ୍ୟ ବୃଦ୍ଧି ହେବ। ବର୍ଷର ପ୍ରାରମ୍ଭରୁ ମଧ୍ୟ ହେବ, ମଧ୍ୟରେ ମଧ୍ୟ ହେବ, ଅନ୍ତିମରେ ମଧ୍ୟ ହେବ। ଅଗ୍ରିମ ସମୟରେ 53 ନମ୍ବର ସମ୍ବତ୍ସର ସିଦ୍ଧାର୍ଥ ସମ୍ବତ୍ସରର ଆଗମନ ହେଉଛି। ତେଣୁ ସିଦ୍ଧାର୍ଥ ସମ୍ବତ୍ସର ଯେହେତୁ ଶୁଭ ସମ୍ବତ୍ସର, ଶୁଭ ସମ୍ବତ୍ସରର ପ୍ରଭାବ ଆମମାନଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ବର୍ତ୍ତମାନ ଆଜିର ମେଷ ଲଗ୍ନ ଅନୁସାରେ ଚତୁର୍ଥ ସ୍ଥାନରେ କର୍କ ରାଶିରେ ମଙ୍ଗଳ ନୀଚସ୍ଥ ହୋଇ ବସିଛନ୍ତି। କର୍କ ରାଶିରେ ବସିଥିଲେ ମଧ୍ୟ ମଙ୍ଗଳ ଯେଉଁ ରାଶିରେ ବସିଛନ୍ତି ତାର ଅଧିପତି ଯେହେତୁ କେନ୍ଦ୍ରରେ ଆଜିକା ଡେଟ୍ରେ ତୁଳା ରାଶିରେ ବିଦ୍ୟମାନ ଅଛନ୍ତି, ମଙ୍ଗଳର ମଧ୍ୟ ନୀଚଭଙ୍ଗ ହେଉଛି। ସୁବୃଷ୍ଟି ଆମେ ଦେଖୁଛେ ବର୍ତ୍ତମାନ ସମୟରେ ବୃଷ୍ଟି ହେଉଛି ମଧ୍ୟ ମଧ୍ୟ ସମୟରେ, ସେ ବୃଷ୍ଟିର ପ୍ରଭାବ କୃଷି କ୍ଷେତ୍ର ପାଇଁ ନିଶ୍ଚିତ ଭାବରେ ଲାଭ ହେବ।
ଭୂମିକମ୍ପ, ଅଗ୍ନି ଭୟ ଏସବୁ ଗୁଡ଼ିକ ମଧ୍ୟ ରହିଥାଏ ଏବଂ ରାଜନୈତିକ କିଛି ହଟଚମଟ କିଛି ରହିଛି କି ଚଳିତ ବର୍ଷ ପାଞ୍ଜିରେ, ପଞ୍ଚାକ୍ଷରରେ?
ଯେହେତୁ ଆମେ ସିଦ୍ଧାର୍ଥ ସମ୍ବତ୍ସର କହୁଛେ, ସିଦ୍ଧାର୍ଥ ସମ୍ବତ୍ସରର ଫଳ ରାଜାଙ୍କ ପାଇଁ ଲାଭଦାୟକ ହେଇଥାଏ। ବିଶେଷ କରି ରାଜ୍ୟର ମୁଖ୍ୟ ଯିଏ ମୁଖ୍ୟମନ୍ତ୍ରୀ, ତାଙ୍କ ପାଇଁ ଏ ବର୍ଷଟି ନିଶ୍ଚିତ ଭାବରେ ଶୁଭ ଫଳପ୍ରଦ ହେବ। କାଳକ୍ରମେ ମୂଲ୍ୟ ବୃଦ୍ଧି ହେଉଥିବାରୁ ବର୍ଷର ମଧ୍ୟ ଭାଗରେ ନିଶ୍ଚିତ ଭାବରେ ତାଙ୍କୁ କୌଣସି ନା କୌଣସି ସମସ୍ୟା ଆସିପାରେ, ଆର୍ଥିକ ସମସ୍ୟା। ସେ ଆର୍ଥିକ ସମସ୍ୟାକୁ ମଧ୍ୟ ସେ ସମାଧାନ କରିପାରିବେ।
ଭୂମିକମ୍ପ, ଅଗ୍ନିଭୟ?
ଅଗ୍ନିଭୟ ସାମାନ୍ୟ ରହିବ। ମଙ୍ଗଳ ଯେହେତୁ ଅଗ୍ନିତତ୍ତ୍ୱର କାରକ ଗ୍ରହ, ଚତୁର୍ଥ ସ୍ଥାନରେ ଅଛି, ନୀଚସ୍ଥ ଅଛି, ନୀଚଭଙ୍ଗ ହେଉଥିଲେ ମଧ୍ୟ ଅଗ୍ନିଭୟ ରହିବ। କିନ୍ତୁ ଜଳର ପ୍ରଭାବରେ କର୍କ ରାଶିରେ ବିଦ୍ୟମାନ ଥିବାରୁ ଜଳର ପୁଷ୍ୟା ନକ୍ଷତ୍ରରେ ଆଜି ମଙ୍ଗଳ ବିଦ୍ୟମାନ ଅଛି। ପୁଷ୍ୟା ନକ୍ଷତ୍ରର ଅଧିପତି ଶନି। ତେଣୁ ବାୟୁ ଜଳର ଉଭୟଙ୍କର ପ୍ରଭାବ ରହୁଥିବାରୁ ଅଗ୍ନିର ଆଧିକ୍ୟ ହେଲେ ମଧ୍ୟ ଜଳର ପାତରେ ସେ ଅଗ୍ନି ଭୟ ନଷ୍ଟ ମଧ୍ୟ ହେବ।